17 ଡିଗ୍ରୀ ଥଣ୍ଡାରେ ପାଣିମାଡ଼ ସାଙ୍ଗକୁ ଲାଠିଚାର୍ଜ। ବିହାର ରାଜଧାନୀ ପାଟନାରେ ବିପିଏସ୍ସି ଆଶାୟୀଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କ ଏଭଳି କଠୋର ପଦକ୍ଷେପକୁ ନେଇ ତେଜିଲା ରାଜନୀତି। ଆନ୍ଦୋଳନକାରୀ ରବିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଅନେକ ଆହତ ହୋଇଛନ୍ତି, ଲହୁ ଲୁହାଣ ବି ହେଲେ, କିନ୍ତୁ ଆନ୍ଦୋଳନରୁ ପଛକୁ ହଟି ନାହାନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହ ପୁଲିସର ବର୍ବରତା ଓ ସରକାରଙ୍କ ମାନସିକତା ବିରୁଦ୍ଧରେ ଚକାଜାମ କରିବାକୁ ଆହ୍ୱାନ ଦେଇଥିଲେ ଛାତ୍ର ସଂଗଠନ। ପୁନଃ ପରୀକ୍ଷା ଲାଗି ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ବିହାର ବନ୍ଦ ଡାକରା ଦେଇଥିଲେ ଆନ୍ଦୋଳନକାରୀ। ବାମପନ୍ଥୀ ଦଳ ଏହି ଆନ୍ଦୋଳନକୁ ସମର୍ଥନ ଘୋଷଣା କରିଥିଲା।
मैं अभी कमेंट नहीं करना चाहूँगा। कारण क्या है कि ये एक छात्र का ये हमारा सत्याग्रह है और इसमें मैं किसी भी राजनीतिक तरीके से या फिर राजनीतिक पार्टी के तरफ मैं किसी तरीके का कमेंट नहीं करना चाहूँगा। लेकिन विद्यार्थियों पर जो भी लाठीचार्ज हुआ है, जिस भी कारण से हुआ है, उसकी मैं घोर निंदा करता हूँ।
हटेंगे पीछे, जब इतने टाइम्स का हम लोगों का स्ट्रगल है तो हम लोग आगे बढ़ेंगे। एक्चुअली मैं यहाँ पे काफ़ी टाइम से तो नहीं हूँ, मैं दिल्ली में था और मैं एग्ज़ाम देके वापस दिल्ली चला गया था। लेकिन जब इस तरह की घटना यहाँ पे हुई तो मुझे खींचा जो है यहाँ पे लेकर आ गया।
ଗଲା 12 ଦିନ ହେଲା ବିହାର ପବ୍ଲିକ ସର୍ଭିସ କମିଶନର 70ତମ ସଂଯୁକ୍ତ ପରୀକ୍ଷା ରଦ୍ଦ କରିବା ଦାବିରେ ପରୀକ୍ଷାର୍ଥୀ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଉଛି ଯେ ବହୁ କେନ୍ଦ୍ରରେ ଅନିୟମିତତା ହୋଇଛି। କୌଣସି କେନ୍ଦ୍ରରେ ବି ସିସିଟିଭି କାମ କରୁନଥିଲା। କିଛି କୋଚିଂ ସେଣ୍ଟରର କଥାରେ ପଡ଼ି ପ୍ରଶ୍ନପତ୍ର ମଡେଲ ସେମାନଙ୍କ ଅନୁସାରେ ତିଆରି ହୋଇଥିଲା। ସେଥିଲାଗି ପରୀକ୍ଷା ବାତିଲ କରାଯାଉ। ବିପିଏସ୍ସି ଏସବୁ ଆରୋପକୁ ଖଣ୍ଡନ କରିଛି, ଏହାକୁ ନିରାଧାର କହିଛି। ଆହତ ଛାତ୍ରଙ୍କୁ ହସ୍ପିଟାଲରେ ଭେଟିବାକୁ ଯାଇଥିଲେ ଜନସ୍ୱରାଜ ଦଳର ନେତା ପ୍ରଶାନ୍ତ କିଶୋର। ସେପଟେ ଛାତ୍ରଙ୍କ ଅସନ୍ତୋଷ ଭିତରେ ପ୍ରଶାନ୍ତ କିଶୋରଙ୍କ ଉପରେ ଶାଣିତ କଟାକ୍ଷ କରିଥିଲେ ସାଂସଦ ପପୁ ଯାଦବ। କିଛି ବ୍ୟକ୍ତି ନିଜକୁ ନେତା କହି ଛାତ୍ରଙ୍କୁ ଧମକାଉଛନ୍ତି। ପ୍ରଦର୍ଶନ ବେଳେ ପ୍ରଶାନ୍ତ କିଶୋର ବି ସାମିଲ ଥିଲେ, କିନ୍ତୁ ଆନ୍ଦୋଳନ ମଝିରୁ ପ୍ରଶାନ୍ତ ଚାଲିଯିବାରୁ ଛାତ୍ରଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଗଲା 3 ଦିନ ଭିତରେ ଦୁଇ ଦୁଇଥର ଛାତ୍ରଙ୍କ ଉପରେ ଅତ୍ୟାଚାର ହେଲାଣି। ଭ୍ରଷ୍ଟାଚାର, ପେପର ଲିକ୍ ଓ ଅନିୟମିତତା ରୋକିବା ସରକାରଙ୍କ କାମ, କିନ୍ତୁ ଏହା ବଦଳରେ ପରିକ୍ଷାର୍ଥୀଙ୍କ ସ୍ୱରକୁ ଚାପିବାକୁ ଉଦ୍ୟମ ହେଉଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ଯୁବକଙ୍କ ଉପରେ ଡବଲ ଅତ୍ୟାଚାରର ପ୍ରତୀକ ସାଜି ସାରିଲେଣି। ସ୍ଥିତି ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ତୁରନ୍ତ ହସ୍ତକ୍ଷେପ ଲୋଡ଼ି ଚିଠି ଲେଖିଥିଲେ ତେଜସ୍ୱୀ ଯାଦବ, କିନ୍ତୁ କୌଣସି ଉତ୍ତର ମିଳିଲାନି। ବିଜେପିର ବି ଟିମ୍ ଆନ୍ଦୋଳନକୁ ସମାପ୍ତ ଲାଗି ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ପରେ ଛତ୍ରଭଙ୍ଗ ଦେଇଥିଲେ।
बच्चों को पिटवा दिया, उसके बाद भाग गया, उसके बाद रात में जाकर के बच्चों को गाली गलौज कर रहा है। छात्र आंदोलन से आप लड़िएगा। बांग्लादेश का क्या हश्र हुआ? भारत के छात्रों ने आंदोलन किया था तो क्या हश्र हुआ? पूरी दुनिया छात्रों के साथ कांपती है और आप छात्रों को गुंडाई करते हैं। इसीलिए दोनों मुद्दे, उन्होंने जस्टिस की बात कही है, जब तक मैं जिंदा रहूंगा ये फ्रॉड किशोर को माफ नहीं करूंगा।
लेकिन कुछ छात्रों ने सबूतों के साथ, एविडेंस के साथ अपनी बात को रखा और बीपीएससी को 15 या 16 दिसंबर ऐलान करती है कि जहां 12,000 छात्र बापू सभागार जो स्थल था वहां जो है उस सेंटर का रद्द कर दिया जाता है। अब बात यह है कि जब पेपर लीक हुआ है तो एक सेंटर का ही क्यों रद्द किया गया? ये एक तरह से नॉर्मलाइजेशन ही है। इसलिए छात्रों ने फिर से आंदोलन किया, आवाज उठाई कि री एग्जाम होना चाहिए फॉर ऑल, फॉर एवरीवन।
ପାଟନାରେ ପ୍ରଦର୍ଶନ ନେଇ 21 ଜଣଙ୍କ ସମେତ 700 ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏତଲା ହୋଇଛି। ଆନ୍ଦୋଳନକାରୀଙ୍କୁ ଉସ୍କାଇଥିବାରୁ ପ୍ରଶାନ୍ତ କିଶୋରଙ୍କ ନାଁରେ ବି ଏତଲା ହୋଇଛି। ସେପଟେ ଛାତ୍ରଙ୍କ ଉପରେ ପୁଲିସର ବର୍ବରତା ବିରୁଦ୍ଧରେ ବାମପନ୍ଥୀ ସଂଗଠନ ବି ବିକ୍ଷୋଭ କରିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।